ନିଜର ମନ୍ତବ୍ୟ ପାଇଁ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି ବଙ୍ଗୀୟ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବର୍ତ୍ତମାନ ସେ ଏବେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଅଛନ୍ତି। ନିୟମିତ କିଛି ନା କିଛି ବ୍ୟକ୍ତିଗତ ଜୀବନର ଭିଡିଓ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରୁଛନ୍ତି। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି ମମତାଙ୍କ ଭିନ୍ନ ଅନ୍ଦାଜ। ମମତା ବାନାର୍ଜୀ ଶାଢ଼ୀ ପିନ୍ଧି ୱାର୍କଆଉଟ୍ କରୁଛନ୍ତି। ମମତା ଟ୍ରେଡମିଲରେ ଚାଲିବା ସମୟରେ ହାତରେ ପୋଷା କୁକୁରକୁ ଧରି ଚାଲୁଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 68 ବର୍ଷୀୟ ମମତାଙ୍କ ଏହି ଭିଡିଓ ଅନେକଙ୍କୁ ପ୍ରେରଣା ଯୋଗାଇଛି। ମମତା ସବୁବେଳେ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦିଅନ୍ତି। ମମତା ସବୁଦିନ ବ୍ୟାୟାମ କରିଥାନ୍ତି ବୋଲି ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, NNS Odia.